4 ବଜେଟା କିନି ପୁରାପୁରି 2 ଘଣ୍ଟା ଲେଟ୍ ହେଲା। ତ 6 ବଜେ ଟ୍ରେନ୍ ବସିଛନ୍। Hello friends, very very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଫ୍ରେଣ୍ଡସ୍ ମାନେ, ଆଜି ହଉଛେ ଶନିବାର ଆରୁ ମୁଇଁ ସକାଳୁ ଏଇଟା ଗାଧି ଗୁଧା କରି ପୂଜା କରିଦେଲିନ। ଦିକ୍ଷା ସ୍କୁଲ ଯିବାର୍ ଲାଗି ପୁରାପୁରି ରେଡ଼ି ହେଇଥିଲାନ। ଆରୁ ବହୁତ ବର୍ଷା ହେଲା ଆର୍ ଆଜ୍ଞା ନାଇଁନ, ଆଜ୍ଞା ଯାଇଛନ୍ ସମ୍ବଲପୁର, ନି ଆସବାର୍ ତାହେଲେ ଆଜକା, ଯେନ୍ତାକି କାଲିର ଭିଡ଼ିଓରେ କହିଥିଲି ଯେ ରହିଯାଇଛନ୍ ବୋଲି। ତ ଆଜି ଆସିବେ ଆଜ୍ଞା ଆରୁ ଆସ୍ଥା। ତ ଝାପ୍ସା ଦିଶୁଛି ଟିକେ ରହୁନ୍। ତ ଆଜ୍ଞା ଆରୁ ଆସ୍ଥା ରହିଯାଇଛନ୍ ବେଲେ ଦିକ୍ଷା କିନି ନି ଯାଇନ। ବର୍ଷା ହେଲା ଯେ କିନି ଦିକ୍ଷା ନି ଯାଇନ ସ୍କୁଲ, ନାଇଁ ହେଲେ ଯିବାର୍ ଲାଗି ରେଡ଼ି ହେଇଥିଲାନ। ଆଜ ଶନିବାର ହାଫ୍ କିନି ବେଲେ ମୁଇଁ ଆର୍ ସୋର୍ ନି କରିନ କିନି। ଆର୍ ମୁଇଁ ଭାତ ରାନ୍ଧିଦେଲି, ଦାଏଲ୍ ରାନ୍ଧିଦେଲି, ପାପଡ଼ ଛାନି ଦେଇଛେଁ, ତାର୍ପରେ ଯେ ଆଲୁ ସିଝେଇ ଦେଇଛେଁ। ଆରୁ ସୋର୍ କଲି ଯେ ନାଇଁ, ଆଜ୍ ଶନିବାର, ଦିକ୍ଷା ତ 1-1:30 ବଜେ ପଲେଇ ଆସ୍ବା। ବେଲେ ଏତ୍କେ କିନି ଦିକ୍ଷା କହିଲା କିନି, ନାଇଁ ଗୋ ମା, ମୁଇଁ ରେଡ଼ି ହେଇ ଦଉଛେଁ ଆର୍ ଚକେଲ୍ ଚୁକୁଲା ଖାଇଦେମି ଆର୍ ଆସିଲେ ଭାତ ଖାଇମି ବେଲା। ହଁ ବେଲି ତାହାକେ ଚକେଲ୍ ଚୁକୁଲା ବନେଇଦେଲି, ଖାଏଲା। ଆରୁ ମୁଇଁ ଯେ ଟିଫିନ୍ ଭରି ଦେଇଥିଲି ନ, ଭାତ ଖାଇକିରି ଯିବା ଟିଫିନ୍ ନେବା ବୋଲି, ତ ସେ ଟିଫିନ୍ ଡବାରେ ନ ଏକା ଦିକ୍ଷା ଟିଫିନ୍ ଖାଇଦେଲା। ଆରୁ ବର୍ଷା ହେଲା ଯେ କିନି ସ୍କୁଲ ଯାଇ ନି ପାରିଲାନ। ଏଟା ପୂଜା ପାଠ କରିଦେଲି ନ ଗାଧି ଗୁଧା କରି ଆସିକରି, ଆର୍ ମୁଇଁ ବି ଜଳଖିଆ ଖାଇଦେମି ଯାଉଛେଁ। ଆରୁ ରନ୍ଧା ବଢ଼ା ବି ହେନ୍ତେ ନିନ, ଆଲୁ ଭର୍ତ୍ତା ଟିକେ କର୍ମି ପଛେ ଖାଲି ଖାଇଲା ବେଲକେ। ଆର୍ ମୋର୍ ଭିଡ଼ିଓ ଏଡ଼ିଟିଂ ଅଛି, ତ ଏଡ଼ିଟିଂ ଟିକେ କରିକରି ଅପଲୋଡ଼ କରବାର୍ ଅଛି। ଆରୁ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଯୁଡ଼ିଛନ୍, ଚ୍ୟାନେଲ୍କେ ପହିଲା ତ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଯଦି ଭଲ୍ ଲାଗ୍ବା ଲାଇକ୍ଟେ କରିବେ। ଆର୍ ଯେନ୍ମାନେ ପହିଲା ଯୁଡ଼ିଛନ୍, ଏନେ ଯେନ୍ ସବସ୍କ୍ରାଇବ୍ର ଲାଲରେ ଲେଖା ହେଇଥିସି, ଲାଲ କଲର୍ରେ ସବସ୍କ୍ରାଇବ୍ ଲେଖା ହେଇଥିସି, ହେଟାକେ କିନି ଟଚ୍ କରିଦେବେ। ତାପରେ କିନି ବେଲ୍ ଆଇକନ୍ ଆସ୍ବା, ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ବେଲ୍ ଆଇକନ୍କେ ପ୍ରେସ୍ କଲା ପରେ ଅଲ୍ର ବଟନ୍ ଆଏବା, ଅଲ୍ର ବଟନ୍କେ ବି ପ୍ରେସ୍ କରିଦେବେ। ତ ଆପଣମାନଙ୍କର ନିକେ ନୋଟିଫିକେସନ୍ ଯିବା, ପହିଲା ଏ ଭିଡ଼ିଓ ଆପଣମାନେ ଦେଖିପାରବେ। ତ ଯୋଉ ଆରୁ ମୁଁ ପହିଲା ତ ଜଳଖିଆ ଖାଇଦେସି। ରେଡ଼ି ହେଇଥିଲା ନ ସ୍କୁଲ ୟୁନିଫର୍ମ ପିନ୍ଧିକିରି, ଆଜି ଶନିବାର କିନି ତ ନେଇ ଯାଇନ। ତାର ବେଗ୍ ପତର ପ୍ୟାଣ୍ଟ ପୁନା ଏଇଟା ସବୁ ଅଛି, ଭରି ଭୁରା ଦେଇଥିଲି ନ। ବର୍ଷା ହଉଛି, ଇହାଦେ ଟିକେ ଫଟକେଇଛି। ତ ଦିକ୍ଷା ଲାଗି ମୁଇଁ କିନି ଭାତ ବାଢ଼ୁଛେଁ, ହେଣ୍ଡୁଆ ଭଜା, ତାପରେ ଇଏ ଦେଖୁନ୍, ଏଟା ସେ ମସଲା ଦେଇକରି କିନି ଇ ଆରାରୁଟ୍ ପାଉଡ଼ର ଦେଇକରି ଏଟା ତାୱା ଭଳିଆ କରିଛେଁ, ଆଲୁକେ ସିଝେଇ କରି।
କି ଦେଇଥ?
ଏଟା ଦୁଇ ଜଣ ତ ଖାଏମା, କି ଖାଇବା? ଖାଇଦେମା। ଛାଣିଥିଲି ପାପଡ଼। ହେଣ୍ଡୁଆ ବହୁତ ଟେଷ୍ଟି ଲାଗ୍ବା ନା ଦିକ୍ଷା? ଆରୁ ଦେଖୁନ୍, ଏଇଟା ଦିକ୍ଷା ନଉଛେ ଖାଇବାର୍ ଲାଗି। କେନ୍ତା ଲାଗୁଛେ ରସଗୋଲା? ରସଗୋଲା। ଏଇଟା ଆସ୍ଥାର ଡ୍ରେସ୍ ପିନ୍ଧିଛି। ଆସ୍ଥା ନାଇଁ ନ କିନି ବୋଇଲେ କହୁଛି କିନି, ଏ ମା'କୁ ଦେଖ, ମତେ କେନ୍ତା ଦିଶଛି ଆସ୍ଥା ଡ୍ରେସ୍ ବୋଲଛି। ବାକି ଆସ୍ଥା ହି କହେବନି, ମତେ ମାରିଦେବା ନ ବୋଲଛି। ତ ମୁଇଁ ଏତ୍କି ବେଲକେ ହେଇନି ଜାନବାର୍, ଭିଡ଼ିଓ ବନେଇ ଦଉଛେଁ ଏଇଟା। ଆର୍ ଆସ୍ଥା ଡ୍ରେସ୍ ପିନ୍ଧିକି କେନ୍ତା ନାଚୁଛେ ଦେଖୁନ୍। ଠିକ୍ ଇହାଦେ ଟିକେ ପରେ ଆସ୍ଥା କିନି ଭିଡ଼ିଓ କଲ୍ କଲା, ଦେଖଲାର୍ କିନି ରିସ୍ମେଇ ହଉଥିଲା, ତୁଇ ମୋର୍ ଡ୍ରେସ୍ ପିନ୍ଧୁଛୁ, ରହ ରହ ଯାଉଛେଁ ବୋଲୁଥିଲା। ମୋର୍ ପଛଆଡ଼େ ଏଇଟା ତୁଇ ଏନ୍ତା କାମ କରୁଛୁ ପଚ୍ କଲେ ବୋଲୁଥିଲା। ଆରୁ ଫ୍ରେଣ୍ଡସ୍ ମାନେ, ଇହାଦେ କିନି ସନ୍ଧ୍ୟା ଟାଇମ୍ ହଉଛେ ଏଇଟା। ଆର୍ ଦିକ୍ଷା କହିଲି ଯେ କିନି ଏଇଟା ସନ୍ଧ୍ୟା ଦେଇ ଦଉଛେ, ଦିକ୍ଷା ଏଇଟା ସନ୍ଧ୍ୟା ଦେଇ ଦଉଛେ। 4:30 ବଜେ ଟ୍ରେନ୍ ଅଛି ବୋଲୁଥିଲି, ଅଧା ଘଣ୍ଟା ଲେଟ୍ ଅଛି ବୋଲୁଥିଲି। କାହିଁର କଥା, କାହିଁର କଥା, 6 ବାଜିଲା ଯାକ ଟ୍ରେନ୍ ଆସିଲା। ତ 4:30, 5 ବଜେ ଆଡ଼େ କିନି ଫେନ୍ ଆସ୍ଥା ଫୋନ୍ କଲା ହେଟା। ଆର୍ କହେଲା କିନି ଯେ ଆର୍ ଘଣ୍ଟେ ଲେଟ୍ ଅଛି ଗୋ ମା ବଏଲା। ଆଜ୍ଞା ମାନେ ଫେନ୍ 6 ବଜେ ବସିଛନ୍ ଟ୍ରେନ୍। 4 ବଜେଟା କିନି ପୁରାପୁରି 2 ଘଣ୍ଟା ଲେଟ୍ ହେଲା। ତ 6 ବଜେ ଟ୍ରେନ୍ ବସିଛନ୍। କାଣା କରବେ ଦେଖୁନ୍, ଅନ୍ଧାର ହେଇଗଲା ଆସ୍ଲାନ। ନାହେଲେ 6 ବଜେ ବଲାଙ୍ଗୀରେ ପହଞ୍ଚିଥିଲେ ବି ଆରାମସେ। ଏନେ ବାଇକ୍ ରଖିଛନ୍ ରେଲୱେ ଷ୍ଟେସନ୍ନେ, ମାନେ ବାଇକ୍ରେ କିନି ରେଲୱେ ଷ୍ଟେସନ୍ ଆରାମସେ 7:30 8 ବଜେ ତକ୍ ଆମର ଇନକେ ପହଞ୍ଚି ଯାଇଥିତେ, 7:30 ବଜେ ତକ୍। ତ ଇହାଦେ ଯଦି 6 ବଜେ ଟ୍ରେନ୍ ବସୁଛନ୍ ତ 8 ନିହାତି ବାଜବା। ତ ଫେନ୍ ବର୍ଷା ହଉଛି, ବର୍ଷା ଯେ ଆଜି କମବାର୍ ନାଁ ନି ଧରବା, ଦିନ ସାରା ଝିପିର୍ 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 ବର୍ଷୁଛି ନ। ତ ଫେନ୍ ଏଟା 2 ଦିନ ଲାଗିଗଲା। ଆରୁ ହେନେ କାମ୍ ଥିଲା ବୋଲିକରି ତା ସ୍କୁଲ ମ୍ୟାଟର୍ରେ ନ କାମରେ ନ ଏକା ଗୁଟେ କାମଟେ ଥିଲା, ତ ସେନେ ରହିଗଲେ, ସେଥିର୍ଲାଗି ବୋଲିକରି ରହିଗଲେ ବୋଲୁନ୍ ତ, ନାହେଲେ ତ ସକାଳ ସକାଳ ପଲେଇ ଆସିଥିତି। ତ ଏନ୍ତା ହେଲା ବୋଇଲେ ସ୍କୁଲର କାମ ବି ଜରୁରୀ ଅଛି, ରହିବାର ଥିଲା। ତ ଦୁଇଟା ଆସ୍ଥାର ଏକ୍ଜାମ୍ ବି ହେଲା କାଲି, ଆରୁ ଆଜିକା ସେ କାମ ବି ପଟଲା। ତ କାଁ କର୍ମା, 8 ବଜେ ପହଞ୍ଚିବେ ଇମାନେ ବଲାଙ୍ଗୀର। ତ ମୁଇଁ କହିଲି କିନି ନି ଆସ୍ବନ। ଆମେ ଯେନ୍ ବଲାଙ୍ଗୀର ନେଇ ଯାଇଥିଲୁ ରହିଥିଲୁ ଦିନା 4-5 ଯାଏଁ ରହିଥିଲୁ। ମୋର୍ ବଞ୍ଜା ଯେନ୍ କ୍ୱାର୍ଟରଟେ ନେଇଛନ୍ ଆମର୍ ଶଙ୍କର, ତ ସେ କ୍ୱାର୍ଟରର ଚାବି କିନି ଆଜ୍ଞାର ଗାଡ଼ି ଚାବି ସାଙ୍ଗେ କେନ୍ତା କରି ଅଛି। ତ ଏଟା କଥା ହେଲୁ ଆର୍ ବୋଇଲୁ କିନି ସେନେ ଯାଇକରି ରହିଯିବେ ବୋଇଲେ ଗାଡ଼ି ଚାବି ଥିଏ କାନ ଆଜ୍ଞା ଲଗେଇ ଦେଇଛନ୍, ଯେବେ ଆଲେ ଗଲେ ରହୁଛନ୍ କିନି, ଏକ୍ଜାମ୍ ପତ୍ର ହଉଛେ ଆସ୍ଥାର ଯାଉଛନ୍ ଯେ ଆସିବେ ଆରୁ ସେ କ୍ୱାର୍ଟରନେ ରହିବେ। ଖାନା ପିନା କାଣା କାଣା ଖାଇ ଖୁଆ କରି ଖାଇକି ପଲେଇ ଆସିବେ ନା, ପାଖେ ବି ହୋଟେଲ୍ ଅଛି, ଖାଇ ଖୁଆ ଦେବେ। ଆରୁ ଆସିବେ ଆର୍ କିନି ହେନେ ରହିଯିବେ ଆର୍ ସକାଲୁ ଆସିବେ ନ। କାଲି ତ ଫେନ୍ ସଣ୍ଡେ, ଏଟା ରହିଯିବେ ନ ଆଉ କାଲି ସକାଲେ ଆଇବେ। ଆରୁ ମୁଇଁ ଇହାଦେ ରନ୍ଧା ବଢ଼ା କିଛି ନି କରେନ, ଭାତ ଅଛି, ଦାଏଲ୍ ଅଛି, ତାପରେ ଆଲୁ ସିଝାଲାଟା ଅଛି, ତ ଆର୍ କିଛି ନି ମନେନ। ଆଉ ପାତଲଘଣ୍ଟା ଟିକେ ପୁଡ଼େଇ ଦେମୁ ଆରୁ ଆଲୁ ସାଙ୍ଗେ ଚିଟକି କରି ଦିକ୍ଷା ଆର୍ ମୁଇଁ ଭାତ ଖାଇଦେମୁ ନ। ଆର୍ ଇହାଦେ ଦିକ୍ଷା କହୁଛେ ଏଟା ବୋଲେ ସନ୍ଧ୍ୟା ଦେବାର ଆଗରୁ କହୁଥିଲା, ଆରୁ ମା'ଗୋ ଆରୁ ମୋର୍ ଲାଗି ଚାହା ଟିକେ ବନେଇଦେବ ଆର୍ କାଣା ଟିକେ ବନେଇଦେବ ଯେ ଖାଏମି ବୋଲଛି। ତ କାଣା ଖାଇବା ବୋଲେ ବନେଇ ବୁନା ଦେମି। ତ ସନ୍ଧ୍ୟା ଦଉଛେ ଏଟା। ଆଜି ଯେ ବ୍ୟାଙ୍କ ମାନେ କେତନି କେତେ ରଡ଼ି ବସିଲେନ, ପୁରା 4 ବଜେନ ରଡ଼ିଲେନ। ବର୍ଷା ଯେଡ଼େ ତୁଡ଼େ ହେବା ବ୍ୟାଙ୍କ ମାନେ ବି ସେଡ଼େ ତୁଡ଼େ ରଡ଼ିବେ। ତା କପଡ଼ା ତା କାଲିରଟା ଥିଲା ଯେ କିନି ଚଉତି ଚଉତା ଦେମି। ଆରୁ ଦିକ୍ଷା ଆଜି ଦୁଇଟା ଚୁଟି ହେଇଛି, କଲରଫୁଲଟା ଲେସ୍ ଲଗେଇଛି। ତ ହେଟା ଦୁଇଟା ଚୁଟି କରିଦିଅ ଗୋ ମା ବୋଇଲା, ତ କରିଦେଇଥିଲି। ଏନ୍ତା ମୁଇଁ ରାପି କରିନି ହେଇନ 4 ବଜେନୁ ହେଟା ଏମାନଙ୍କର ଚିନ୍ତାରେ ଅଛେଁ ଯେ କେଡ଼େ ସୁନ୍ଦର ପଲେଇ ଆସିତି ଟ୍ରେନ୍ ଥିଲେ ବୋଲି। ବର୍ଷା ହଉଛି କି ନି, ବର୍ଷା ଲାଗି ଟ୍ରେନ୍ କେନେ ଅଟକି ଉଟକା ଯାଇଥିବା। ତ ଏଇ ବର୍ଷା ଥମବାର୍ ନାଁ ନି ରହବାର୍, ଅଟକିବାର୍ ନାଁ ନି ଧରବାର୍ ତାର୍ ମାନେ।
ଆରୁ ଆଜ୍ଞା ଆରୁ ଆସ୍ଥା ଏଟା ଫୋନ୍ କରିଛନ୍, କଥା ହଉଛନ୍, ଟିକେ ଭିଡ଼ିଓ ବନଉଥିଲେ ଆଉ କିନି। ତ ଏଟା ପହଞ୍ଚିଲେ ନ ସେନ୍କେ ଆରୁ ପାର୍ସଲ୍ ଧରି ଆସିଛନ୍ ଖାଇବାର୍ ଲାଗି ଆର୍ ଖାଇବେ। ଆରୁ ଦିକ୍ଷା ମୁଇଁ ଏଟା ଇହାଦେ ଖାଇଯିମୁନ ଆମେ ବି। ତ ଏଇଟା ଆଲୁ ସିଝାଲାଟା ଥିଲା ସକାଲ, ଆର୍ ଉଇଲ୍ କାଟି ଦେଇଛେଁ, ଏଇଟା କଞ୍ଚା ମିର୍ଚା ଚିଟକି ଦଉଛେଁ, ଆର୍ ପାତଲଘଣ୍ଟା ଦୁଇଟା ବି ପୁଡ଼େଇଥିଲି, ତ ଏଇଟା ମିକ୍ସ କରିଦଉଛେଁ। ଆଉ ଏନ୍ତା କରି ଆଜିର ଛୋଟିଆ ଭିଡ଼ିଓଟେ ମୁଇଁ ବନେଇଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ବି ଟିକେ ବି ଭଲ୍ ଲାଗିଛେ, ଲାଇକ୍ କରବାର୍ ନି ଭୁଲବେ। ତ ରହିଲି, ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ସେତ୍କି ବେଲେ ତକ୍ ଲାଗି ବାଏ ବାଏ, ଗୁଡ୍ ନାଇଟ୍।